ବାଲିକୁଦା ଥାନା ଅଧୀନରେ ଥିବା ଆମ୍ବଶାଳ ପଞ୍ଚାୟତ ତିହୁଡ଼ି ଗ୍ରାମର ସଂଯୁକ୍ତା ଲେଙ୍କା ନାମକ ଜଣେ ଅସହାୟ ମହିଳାଙ୍କୁ ଦୁଇ ଜଣ ଯୁବକ ବାଲିକୁଦା ପୋଲିସର ପରିଚୟ ଦେବ ହଠାତ୍ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ଧମକ ଦେଇ ବ୍ୟକ୍ତିଗତ ଚରିତ୍ର ସଂହାର କରିବା, ଭିଡିଓ ଭାଇରାଲ କରିବା ଘଟଣାକୁ କେନ୍ଦ୍ର କରି ମହିଳା ଜଣକ ଚଳିତ ମାସ 13 ତାରିଖରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବାଲିକୁଦା ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ହେଲେ ଅସହାୟ ମହିଳା ଜଣକ ଚଳିତ ମାସ 28 ତାରିଖରେ ବାଲିକୁଦା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣିରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିକୁଦା ପୋଲିସ 338/28/7/25ରେ ଏକ ମକଦ୍ଦମା ରୁଜୁ କରିଛି।
ମୁଁ ସଂଯୁକ୍ତା ଲେଙ୍କା, ମୁଁ ଆମ ଘର ତିହୁଡ଼ି।
କ'ଣ ଆପଣ 13 ତାରିଖ ଦିନ ଘଟିଥିଲା ଯେଉଁଟା ନେଇ ଥାନାରେ ଅଭିଯୋଗ କରୁଛନ୍ତି?
13 ତାରିଖ ଦିନ 4ଟା 4:30 ସମୟ ହେବ, ଦୁଇ ଜଣ କିଏ କବାଟ ଠକ୍ ଠକ୍ କଲେ। ମୁଁ ଆସି ଦେଖେ ତ ଦୁଇ ଜଣ ଯୁବକ କିଏ ଠିଆ ହେଇଛନ୍ତି। ମୁଁ ତାଙ୍କୁ ପଚାରିଲି, କିଏ ତମେ? ନା, ଆମେ ବାଲିକୁଦା ଥାନାରୁ ଆସିଛୁ ବୋଲି ଧମକ ଦେଲେ। ବାଲିକୁଦା ଥାନାର ତ କାହିଁ ନୁହନ୍ତି। ନା, ତୁ କ'ଣ ସମସ୍ତଙ୍କୁ ଚିହ୍ନିଛୁ କି? ତାପରେ ମୋତେ ଆଡ଼ୁ ସାଡ଼ୁ କରି ଧମକ ଦେଲେ, ତୁ ମଦ ବିକୁଛୁ, ତୋ ଝିଅକୁ ଫେରାର କରିଦେଇଛୁ, ଆମେ ତୋତେ ସୋସିଆଲ ମିଡ଼ିଆରେ ଛାଡ଼ିବୁ। ମୁଁ କହିଲି, କ'ଣ ପାଇଁ, ଆପଣ କିଏ ସେ? ନା, ମୁଁ ପା କହୁଛି ଥାନାର ବୋଲିକିରି। ତାପରେ ଏମିତି ଆଡ଼ୁ ସାଡ଼ୁ କରି କହିଲେ ବହୁତ କଥା। ମୁଁ ତାପରେ ପଚାରିଲି, ଲାଷ୍ଟକୁ ମୋତେ କହିଲେ, ତୋର ଭିଡ଼ିଓ କରି ଆମେ ନେଇଛୁ, କାଲି ଛାଡ଼ିବୁ। ଆଉ
ଜ୍ଞାତସାର ହେଇଛି ନା ଅଜାଣତରେ ଭିଡ଼ିଓ ହେଇଛି?
ମୁଁ ଜାଣିନି ଭିଡ଼ିଓ ହେଇଛି ବୋଲି। ପାକେଟରେ ରଖି ମୋବାଇଲ କ'ଣ କରିଛନ୍ତି ମୁଁ ଜାଣିନି। ତାପରେ କିନ୍ତୁ ମୋତେ ବହୁତ ଧମକ ଚମକ ଦେଇଛନ୍ତି, ମୋ ଜୀବନ ପ୍ରତି ବି ବିପଦ। ମୁଁ ସେମାନଙ୍କ ପାଇଁ ବାଲିକୁଦା ଥାନାରେ କେସ୍ କରିଛି। ମୁଁ ଗୋଟେ ବିଧବା। ତାପରେ ମୁଁ ପରପୁରୁଷ ପୁରଉଛି ବୋଲି ସେ ମୋତେ ଧମକ ଦେଇଛି। ମୁଁ କେତେବେଳେ ପରପୁରୁଷ ପୁରେଇଛି ସେ ଦେଖିଛି କି?
ଏ ବାବଦରେ କ'ଣ ଦାବି କରୁଛନ୍ତି କ'ଣ?
ମୁଁ ଏବେ ଦାବି କରୁଛି ମୋ ଇଜ୍ଜତର ମୂଲ୍ୟ ପାଇଁକି।
ଏ ବାବଦରେ ଥାନାରେ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଥାନାରେ ଆଶ୍ରୟ ନେଇଛି, କେସ୍ ଦେଇଛି। ଆଜ୍ଞା,
ସେମାନଙ୍କୁ ଆପଣ ଚିହ୍ନିନାହାନ୍ତି?
ସେମାନଙ୍କୁ ମୁଁ ଚିହ୍ନିନି ଆଜ୍ଞା। ସେମାନେ ମୋତେ ପଛରେ କହିଲେ ଯେ ମୁଁ ସୁଶାନ୍ତ କୁମାର ମହାନ୍ତି, ମୁଁ ମିଡ଼ିଆ ବାଲା, ମୁଁ ତୋର ଭିଡ଼ିଓ ସବୁ କରି ନେଇଛି ଏବେ ରେକର୍ଡ଼ିଂ, ଆଉ ତୁ ଦେଖିବୁ, ତାପରେ ଆମ ରାସ୍ତାରେ ଚାଲ, ନଚେତ୍ ଦେଖ ମୁଁ କ'ଣ ତୋର କରିପାରୁଛି।
କେଉଁ ମିଡ଼ିଆ ବାଲା କହିଲା?
ଆଜ୍ଞା?
କେଉଁ ମିଡ଼ିଆ ବାଲା ବୋଲି କହିଲା?
ଭାସ୍କର ଟିଭିର ସୁଶାନ୍ତ ମହାନ୍ତି।
Bureau report, HRTV Odia.